ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ରାଜନୀତି ବିଜ୍ଞାନ କ୍ଲାସ୍ରେ। ପିଲାମାନେ, ଆମେ ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍ ଏବଂ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛେ। ଆମର ଟାର୍ଗେଟ୍ 100ରୁ 100 କେମିତି ରଖିବା ପିଲେ? ତ ଆମର ଟାର୍ଗେଟ୍ ହେଉଛି 100ରୁ 100 କେମିତି ରଖିବା ରାଜନୀତି ବିଜ୍ଞାନରେ। ସେଥିପାଇଁ ପିଲାମାନେ, ମୁଁ ତୁମ ସମସ୍ତଙ୍କ ପାଇଁ, ଯେଉଁମାନେ କି ରାଜନୀତି ବିଜ୍ଞାନ ରଖିଛ +2 ସେକେଣ୍ଡ ଇୟର୍ରେ, ତ ସମସ୍ତଙ୍କ ପାଇଁ ନେଇ ଆସିଛି କ'ଣ ପିଲେ? ନେଇ ଆସିଛି ଆଞ୍ଚଳିକତାବାଦ କ'ଣ, ଏହାର ବିଭିନ୍ନ ରୂପ ରୂପରେ ଏକ ସଂକ୍ଷିପ୍ତ ଆଲୋଚନା କର ବା ସଂକ୍ଷେପରେ ଆଲୋଚନା କର। ଗୋଟେ ଲଙ୍ଗ କୋଶ୍ଚିନ୍ ଯେଉଁଟାକି 7 ଅଧା ପିଲେ, ଗୋଟେ ଲଙ୍ଗ କୋଶ୍ଚିନ୍ ଯେଉଁଟାକି 7 ଅଧା ନେଇ ଆସିଛି ତୁମମାନଙ୍କ ପାଇଁ। ଓକେ ପିଲେ, ବୁଝିହେଲା ତ? ଆଞ୍ଚଳିକତାବାଦ କ'ଣ, ଏହାର ବିଭିନ୍ନ ରୂପ ଉପରେ ସଂକ୍ଷେପରେ ଆଲୋଚନା କର। ବଢ଼ିଆ ପ୍ରଶ୍ନଟିଏ, ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ କ୍ୱାର୍ଟରଲି ଏକ୍ଜାମ୍ ଏବଂ କ'ଣ ନା 2023ର ବୋର୍ଡ଼ ଏକ୍ଜାମ୍ରେ ହେଲା। ଦେଖ, ପଏଣ୍ଟ ଚାରିଟା ତୁମକୁ କହିଦେଇଛି। ଫାର୍ଷ୍ଟ ଲେଖିବା ଆମେ ଉପକ୍ରମ, ତାପରେ ଆଞ୍ଚଳିକତା କ'ଣ, ଏହାର ବିଭିନ୍ନ ରୂପ, ଉପସଂହାର। ପିଲେ, ତୁମେ ଏମିତି ଲେଖିବନି, ମୁଁ ତୁମକୁ ଜଣାଇବା ପାଇଁ କହିଦେଇଛି। ଫାର୍ଷ୍ଟ ଲେଖିଦେଇଛି ଉପକ୍ରମ। ଫାର୍ଷ୍ଟ ଏଇ ଯେଉଁ ଲେଖା ହେଇଛି, ଏଇଟା ହେଉଛି ଉପକ୍ରମ। ଲେଖିବ ଉପକ୍ରମ, ତା ତଳକୁ ଲେଖିବ, ପୁଣି ଲେଖିବ ଆଞ୍ଚଳିକତା, ତା ତଳକୁ କ'ଣ ଲେଖିବ? ଏହାର ବିଭିନ୍ନ ରୂପ ଲେଖିବ, ତା ତଳକୁ ଲେଖିବ ଉପସଂହାର, ହେଉଛି ଶେଷ ପଏଣ୍ଟ ହେଲା। ତ ପିଲେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଲଙ୍ଗ କୋଶ୍ଚିନ୍ କ୍ଲାସ୍ ବା ଆଜିର ପଲିଟିକାଲ ସାଇନ୍ସର ଗୋଟେ ବୃହତ କୋଶ୍ଚିନ୍ ବା କ'ଣ କୋଶ୍ଚିନ୍ ନାଁ ହେଉଛି କ'ଣ ପିଲେ? ଆଞ୍ଚଳିକତାବାଦ କ'ଣ, ଏହାର ବିଭିନ୍ନ ରୂପ ଉପରେ ସଂକ୍ଷେପରେ ଆଲୋଚନା କର। ପିଲେ, ବଢ଼ିଆ ପ୍ରଶ୍ନଟିଏ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ, ପରୀକ୍ଷାରେ ନିଶ୍ଚିନ୍ତ ଆସିବ ପିଲେ, ପରୀକ୍ଷାରେ ନିଶ୍ଚିନ୍ତ ଆସିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ ହେଲା। ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ହେଉଛି ଉପକ୍ରମ ଦେଖିବା, ଆଞ୍ଚଳିକତାବାଦ କାହାକୁ କୁହାଯାଏ ହେଲା। ଦେଖ ପିଲେ, ଆଞ୍ଚଳିକତାବାଦ ଜାତି ଗଠନ ଦିଗରେ ଏକ ପ୍ରତିବନ୍ଧକ ଅଟେ। ନିଶ୍ଚିନ୍ତ ଭାବରେ ଏହାର ମୂଳପିଣ୍ଡ ହେଲା ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ପ୍ରୀତି। ଯେତେବେଳେ କୌଣସି ଅଞ୍ଚଳର ଜନସାଧାରଣ ଜାତୀୟ ବା ମହାଜାତୀୟ ଚିନ୍ତା ଓ ଚେତନାରୁ ଦୂରେଇ ଯାଇ ବା ନ୍ୟୁନ ମନ କରି ଅବା ବିରୋଧ କରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଭଲ ପାଆନ୍ତି, ତାକୁ ଆଞ୍ଚଳିକତାବାଦ କୁହାଯାଏ। ପିଲେ, ମନେ ରଖ, ଆଞ୍ଚଳିକତାବାଦ ହେଉଛି ଜାତି ଗଠନ ନିମନ୍ତେ ବା ଜାତି ଗଠନ ଦିଗରେ ଏକ ପ୍ରତିବନ୍ଧକ ଅଟେ। ଏହାର ମୂଳପିଣ୍ଡ ହେଉଛି କ'ଣ? ନିର୍ଦ୍ଦିଷ୍ଟ ଅଞ୍ଚଳ, ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଭଲ ପାଇବା, ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ପ୍ରୀତି, ନିଜ ଅଞ୍ଚଳକୁ ଅତିଶୟରେ ଭଲ ପାଇବା, ଅନ୍ୟ ଅଞ୍ଚଳକୁ ଘୃଣା ଦୃଷ୍ଟିରେ ଦେଖିବା। ଯେତେବେଳେ କୌଣସି ଅଞ୍ଚଳ ବା ଜନସାଧାରଣ ଜାତୀୟ ବା ମହାଜାତୀୟ ଚିନ୍ତାରୁ ଦୂରେଇ ଯାଇ ନିଜକୁ ବା ଅଥବା ଦୂରେଇ ଯାଇ ନ୍ୟୁନ ମନ କରି ଅଥବା ବିରୋଧ କରିବା। ଆମେ ଧର ମୁଁ ନିର୍ଦ୍ଦିଷ୍ଟ ଗୋଟେ ଅଞ୍ଚଳରେ ଭଲ ମାନେ ସରି ପିଲାମାନେ ବାସ କରୁଛି, ଭଲ ପାଇକି ତାକୁ ବାସ କରୁଛି, ମୋ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅତିଶୟରେ ଭଲ ପାଉଛି ପିଲେ। ତ ଜଷ୍ଟ ଇମାଜିନ୍ କର, ମୁଁ ଏକ୍ସ ଅଞ୍ଚଳକୁ ଭଲ ପାଉଛି ପିଲେ। ଧର ଏକ୍ସ ଅଞ୍ଚଳ ଗୋଟେ ଅଛି, ତାକୁ ଭଲ ପାଉଛି, କିନ୍ତୁ ମୁଁ ଟୋଟାଲ୍ ୱାଇ ଅଞ୍ଚଳ ଭିତରେ ରହୁଛି। ଧର ଭାରତକୁ ଆମେ ୱାଇ ନେବା, ମୁଁ ନିର୍ଦ୍ଦିଷ୍ଟ ଏକ୍ସ ଅଞ୍ଚଳରେ ରହୁଛି ଏବଂ ୱାଇ ଭିତରେ ଏ ବି ସି ଡି ଏମିତି ସବୁ କିଛି ଅଛି, କିନ୍ତୁ ମୁଁ ଏ ୱାଇ ଠୁ ଆରମ୍ଭ କରି ଏ ବି ସମସ୍ତଙ୍କୁ ଘୃଣା କରିବି, ମୋ ନିଜ ଏକ୍ସ ଅଞ୍ଚଳକୁ ଅତିଶୟରେ ଭଲ ପାଇବି। ପିଲେ, ବୁଝିହେଲା ତ? ସମସ୍ତଙ୍କୁ ଘୃଣା ଦୃଷ୍ଟିରେ ଦେଖିବା, ନିଜକୁ ସମସ୍ତଠୁ ପୃଥକ ମନେ କରି ନିଜ ଅଞ୍ଚଳକୁ ଅଧିକ ଭଲ ପାଇବାକୁ ଆମେ ଆଞ୍ଚଳିକତାବାଦ କହିବା। ପିଲେ, କ୍ଲିଅର ହେଲା? ଓକେ। ତ ପିଲେ, ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିନେବ ପିଲେ, ହେଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହା ପ୍ରତ୍ୟକ୍ଷ ଭାବେ ହେଉ, ପରୋକ୍ଷ ଭାବେ ହେଉ, ଜାତୀୟତାବାଦ ତଥା ଜାତି ଗଠନ ଦିଗରେ ଅନ୍ତରାୟ ସୃଷ୍ଟି କରେ। ନିଶ୍ଚିନ୍ତ ଯେତେବେଳେ ଛୋଟ ଛୋଟ ଅଞ୍ଚଳକୁ ଅଧିକ ଭଲ ପାଇବେ, ଅଞ୍ଚଳ ପ୍ରତି ବିରୋଧ କରିବେ, ତ ଜାତୀୟତାବାଦ ସୃଷ୍ଟି ହିଁ ହେବ ନାହିଁ। ଏହାର ସଙ୍ଗେ ଅନ୍ୟାନ୍ୟ ଅଞ୍ଚଳ ପ୍ରତି ଅସହିଷ୍ଣୁ ମନୋଭାବ ବା ପ୍ରତିଯୋଗିତା। ଏହାର ସଙ୍ଗେ ଅନ୍ୟ ଅଞ୍ଚଳ ପ୍ରତି ଅସହିଷ୍ଣୁ ମନୋଭାବ, ମାନେ ଅଲଗା ଅଲଗା ଅଞ୍ଚଳ ପ୍ରତି କେମିତି ଭଲ ପାଇବା ନ ମନୋଭାବ ରହିବା, ସେଇଟା ହେଉଛି ଉପଯୁକ୍ତ ହେଲା। ତାପରେ ପଏଣ୍ଟ ଦେଖ ପିଲାମାନେ, ସୃଷ୍ଟି କରେ। ଅନେକ ସମୟରେ ରାଷ୍ଟ୍ରର ଶାସକ ଯଦି ପକ୍ଷପାତିତା କରି ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅବହେଳା ପ୍ରଦର୍ଶନ କରନ୍ତି ଏବଂ ଆଞ୍ଚଳିକତାବାଦକୁ ଜନ୍ମ ଦିଏ, ସୁତରାଂ ଆଞ୍ଚଳିକତାବାଦ ସୃଷ୍ଟି ହେବା ପଛରେ ରାଜନୈତିକ ତଥା ଆର୍ଥିକ କାରଣ ଦାୟୀ। ପିଲେ, ବୁଝିହେଲା? ଉପକ୍ରମରେ କ'ଣ କହିଲି? ଯଦି ରାଷ୍ଟ୍ରର ଶାସନମାନେ ବା ଶାସକମାନେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପ୍ରତି ଯଦି ସ୍ୱତନ୍ତ୍ର ଦୃଷ୍ଟି ଦେଲେ, ଅନ୍ୟ ଅଞ୍ଚଳକୁ ଯଦି ଦୃଷ୍ଟି ସେଇଭଳି ନଦେଲେ, ତାହେଲେ ନିଶ୍ଚିତ ଭାବରେ ଆଞ୍ଚଳିକତାବାଦ ସୃଷ୍ଟି ହେବ। ତାପରେ ଦେଖିବା ଆଞ୍ଚଳିକତାବାଦର ଅର୍ଥ ହେଲା ପିଲେ, ଆଞ୍ଚଳିକତାବାଦର ଅର୍ଥ ହେଲା ସମଗ୍ର ଦେଶ ପ୍ରତି ଆସକ୍ତି ବା ଅନୁରକ୍ତି ପ୍ରକାଶ ନ କରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ଅନୁରକ୍ତି ପ୍ରଦର୍ଶନ କରିବା। ମାନେ ସମଗ୍ର ଅଞ୍ଚଳକୁ ଭଲ ନ ପାଇ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅତିଶୟରେ ଭଲ ପାଇବା।
ପ୍ରଫେସର ଇକବାଲ ନାରାୟଣଙ୍କ ମତରେ ପିଲେ, ପ୍ରଫେସର ଇକବାଲ ନାରାୟଣଙ୍କ ମତରେ ଆଞ୍ଚଳିକତାବାଦ ଏକ ବୃଥ ଧାରଣା, ଯାହାର କି ଆସ୍ତିବାଚକ ଓ ନାସ୍ତିବାଚକ ଥାଏ ଦିଗ ଥାଏ। ଆଞ୍ଚଳିକତାବାଦ ହେଉଛି ଏକ ବୃଥ ଧାରଣା, ଯାହାର କି ଆସ୍ତିବାଚକ ନାସ୍ତିବାଚକ ଦିଗ ରହିଛି। ଆସ୍ତିବାଚକ ଦିଗର ଅର୍ଥ ହେଲା ନିଜ ଅଞ୍ଚଳର ସମ୍ପୂର୍ଣ୍ଣତା ପାଇଁ ଅନୁସନ୍ଧାନ। ନାସ୍ତିବାଚକ ଅର୍ଥରେ ଏହା ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅତିରିକ୍ତ ଆସ୍ତିକ ଭାବ ସୂଚାଏ। ପ୍ରୟୋଗ ଦୃଷ୍ଟିରୁ ଆଞ୍ଚଳିକତାବାଦକୁ ଦୁଇ ଭାଗରେ କରାଯାଇଛି: ଆତ୍ମନିଷ୍ଠ ଆଞ୍ଚଳିକତାବାଦ, ବାସ୍ତବନିଷ୍ଠ ବାସ୍ତବ ଆଞ୍ଚଳିକତାବାଦ। ପ୍ରଥମଟି ପିଲେ ଜୀବନଶୈଳୀ, ପ୍ରଥା, ପରମ୍ପରା, କଳା, ଭାଷା ଓ ସଂସ୍କୃତି ସହିତ ଜଡ଼ିତ। ଅପରଟି ଭୂଖଣ୍ଡ ବା ଆଞ୍ଚଳିକ ଗୋଷ୍ଠୀ ସହ ସଂଶ୍ଳିଷ୍ଟ। ଆଞ୍ଚଳିକତାବାଦ ବୃଦ୍ଧି ପାଇବା ପାଇଁ ଅନେକ କାରଣ ରହିଛି। ସେଗୁଡ଼ିକ ହେଲା ଭାଷା ଗୁରୁତ୍ୱ, କ୍ରମାଗତ ଭାବେ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅବହେଳା, ଅଧିକତା ସ୍ୱତନ୍ତ୍ର ଦାବି, ରାଜନୈତିକ ଦଳର ପ୍ରୋତ୍ସାହନ, ପିଲା ବୁଝିହେଉଛି ତ? ହେଲା, ଆଧୁନିକୀକରଣ ଓ ସଂଖ୍ୟାଗରିଷ୍ଠତାର କ'ଣ ଅଂଶଗ୍ରହଣ। ହେଲା ପିଲାମାନେ, ଦେଖ ପିଲେ, ଆଞ୍ଚଳିକତାବାଦର ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି, ଆଞ୍ଚଳିକତାବାଦର ମାନେ ରହୁଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଆଞ୍ଚଳିକତା। ମୁଁ କହିଲି, ଯେତେବେଳେ ପଢ଼ିଲି ବୁଝେଇ ଦେଉଛି ଗୋଟିଏ ଶବ୍ଦରେ ବା ଗୋଟିଏ ବାକ୍ୟରେ। ପିଲେ, ଆଞ୍ଚଳିକତାବାଦ କହିଲେ ନିଜ ଅଞ୍ଚଳକୁ ଅତିଶୟରେ ଭଲ ପାଇବି, ଅନ୍ୟ ଅଞ୍ଚଳକୁ ବିରକ୍ତି ହେବା ଦେଖିବି, ଅନ୍ୟ ଅଞ୍ଚଳକୁ ଘୃଣା ଦେଖିବି, ସମଗ୍ର ଦେଶକୁ ନିଜକୁ ଗୋଟେ ନିର୍ଦ୍ଦିଷ୍ଟ ବା ସ୍ୱତନ୍ତ୍ର ପରିଚୟ ଦେବି। ହେଲା ତ ପିଲେ, ଆଞ୍ଚଳିକତାବାଦର ବିଭିନ୍ନ ରୂପ ଦେଖିବା। କେଉଁଥି କେଉଁଥିପାଇଁ ଆଞ୍ଚଳିକବାଦ ସୃଷ୍ଟି ହେଇଛି ପିଲେ ଦେଖିବା। ଆଞ୍ଚଳିକତାବାଦର ବିଭିନ୍ନ ରୂପ ପିଲେ, ବଢ଼ିଆ ପ୍ରଶ୍ନଟିଏ ଥିଲା। ଆଞ୍ଚଳିକତାବାଦ ପିଲେ କହିଲେ କ'ଣ ବୁଝ, ଏହାର ବିଭିନ୍ନ ସ୍ୱରୂପ ଆଲୋଚନା କର। ପିଲେମାନେ, ତ ଯଦି ନୂଆ ଆସୁଛ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବ। ପିଲାମାନେ, ତଳେ ହ୍ୱାଟ୍ସଆପ୍ର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ର, ବହୁତ ପିଲା ଆଡ଼୍ ହେଇଛନ୍ତି, ତୁମ ପାଇଁ ନୂଆ ଖୋଲାଯାଇଛି। ତ ଯେଉଁମାନେ ଚାହୁଁଛ ଆଡ଼୍ ହେବା ପାଇଁ ଗ୍ରୁପ୍ରେ, ମୁଁ ତୁମକୁ ଡେଲି ତୁମକୁ ଟିକେ ଗାଇଡ଼ କରିବି ସେ ଗ୍ରୁପ୍ରେ ପିଲାମାନେ। ତ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ ଗୋଟେ ନମ୍ବର ଲିଙ୍କ୍ ଦେଇଛି, ସେ ଗ୍ରୁପ୍ରେ ତୁମେ ଆଡ଼୍ ହେଇପାରିବ। ଓକେ, ଚାଲନ୍ତୁ ଆରମ୍ଭ କରିବା। ବିଚ୍ଛିନ୍ନତାବାଦୀ ଆନ୍ଦୋଳନ କ'ଣ? ପ୍ରଥମ ଦ୍ରାବିଡ଼ନାଡ଼ୁ ପାଇଁ ଦାବି। ଦ୍ରାବିଡ଼ନାଡ଼ୁ ପାଇଁ ଦାବି ପ୍ରଥମ ହେଉଛି ଏଇଟା ପଏଣ୍ଟ। ଦେଖ, ଏକରେ ହେଲା, ଦେଖ, 1960 ମସିହାରେ ଡିଏମ୍କେ ଏବଂ ଅଣତାଲିମ ଗୋଷ୍ଠୀ ମାନ୍ଦ୍ରାଜ ଏକ ମିଳିତ ପ୍ରଚାର କରି ଆରମ୍ଭ କରି ଭାରତଠାରୁ ବିଚ୍ଛିନ୍ନ ହୋଇ ତାମିଲନାଡ଼ୁ ନାମକ ଏକ ସାର୍ବଭୌମ ରାଷ୍ଟ୍ରର ଦାବି କରିଥିଲେ। ଯେତେବେଳେ ଡିଏମ୍କେ, ଦେଖ, ଡିଏମ୍କେ ଦ୍ରାବିଡ଼ ମୁନେତ୍ରା କାଜାଗମ ପିଲେ, 1960 ମସିହାରେ ସେ କ'ଣ କହିଥିଲେ? ମାନ୍ଦ୍ରାଜ ମାନେ ଅଣ ତେଲୁଗୁବାସୀମାନେ କ'ଣ କରିଥିଲେ ନା ଅଣ ତାଲିମ ମାନେ ଭାରତଠାରୁ ବିଚ୍ଛିନ୍ନ ହୋଇ ସେମାନେ କହୁଥିଲେ, ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦିଅ, ଆମର ରାଷ୍ଟ୍ର ରହିବ, ଆମର ପ୍ରଧାନମନ୍ତ୍ରୀ ରହିବ, ଆମେ ସବୁକିଛି କରିବୁ। ହେଲା, ତାଙ୍କ ସହିତ ତାମିଲ ଆରାସୁ କାଜାଗମ ସାମିଲ ହୋଇଥିଲେ ଏବଂ ତାମିଲନାଡ଼ୁ ଦାବି କରିଥିଲେ। ସେମାନେ କହିଥିଲେ, ଆମକୁ ତାମିଲନାଡ଼ୁ ରୂପେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଅ। ଏଥିପାଇଁ ଆମର ଯେହେତୁ ଭାରତରୁ ଗୋଟେ ତାମିଲନାଡ଼ୁ ଗୋଟେ ଅଞ୍ଚଳ, ଭାରତ ତାମିଲନାଡ଼ୁ ଗୋଟେ କ'ଣ ଗୋଟେ ଛୋଟିଆ ଅଞ୍ଚଳ ଭାରତର, ତ ସେଥିପାଇଁ ତାକୁ ଯେହେତୁ ଗୋଟେ ଅଞ୍ଚଳକୁ ଦାବି ହେଲା, ତାକୁ ଆମେ ଆଞ୍ଚଳିକତା କହିପାରିବା। ଦ୍ୱିତୀୟରେ ରହିଲା ଖଲିସ୍ତାନ ପାଇଁ ଦାବି। ପିଲେ, ଖଲିସ୍ତାନ ପାଇଁ ଦାବି କ'ଣ ପିଲେ ଦେଖିବା। ଅନେକ ସମୟରେ 2 ମାର୍କରେ ପଡ଼େ, ଖଲିସ୍ତାନ ପାଇଁ ଦାବି କ'ଣ ପିଲେମାନେ। ହେଲା, ଦେଖ, 1981 ମସିହା ଏପ୍ରିଲ ମାସଠାରୁ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଜଗଜିତ ସିଂଙ୍କ ନେତୃତ୍ୱରେ ଖଲିସ୍ତାନ ଗଠନ ପାଇଁ ଦାବି କରିଥିଲେ। କାହା ନେତୃତ୍ୱରେ ପିଲେ? ଜଗଜିତ ସିଂଙ୍କ ନେତୃତ୍ୱରେ ଖଲିସ୍ତାନ ଗଠନ ପାଇଁ ଦାବି କରିଥିଲେ। ହରଚାନ୍ଦ ସିଂ ଓ ଲଙ୍ଗୱାଲଙ୍କ ସଭାପତିତ୍ୱରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଦାବିଟି ଭୟଙ୍କର ରୂପ ଧାରଣ କରିଥିଲା। କାହା କାହା ସହିତ ନା ହରଚାନ୍ଦ ସିଂ ଓ ଲଙ୍ଗୱାଲଙ୍କ ସଭାପତିତ୍ୱରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଦାବିଟି ଭୟଙ୍କର ରୂପ ଧାରଣ କରିଥିଲା। ପରିଶେଷରେ ରାଜୀବ ଗାନ୍ଧୀ ଓ ଲଙ୍ଗୱାଲଙ୍କ ଚୁକ୍ତି ଏବଂ କେନ୍ଦ୍ରର ଦୃଢ଼ ଶାସନର ମନୋବୃତ୍ତି ଏହି ଆନ୍ଦୋଳନକୁ ପ୍ରଶମିତ କରିଦେଇଥିଲା। ଖଲିସ୍ତାନ ମାନେ କ'ଣ କାହାର ହେଇଥିଲା? 1800 ବା 1981 ମସିହାରେ ଏପ୍ରିଲ ମାସଠାରୁ ପଞ୍ଜାବର ଯେଉଁ ଅକାଳୀ ରହିଲେ, ଅକାଳୀ ଉଗ୍ରପନ୍ଥୀ, ସେମାନେ କହିଥିଲେ ଯେ ଆମକୁ ସ୍ୱତନ୍ତ୍ର ରୂପେ ଏକ ଖଲିସ୍ତାନୀ ନାମକ ଏକ ଦିଅ, ଆମେ ଖଲିସ୍ତାନ ରାଷ୍ଟ୍ର ଗଠନ କରିବୁ ବୋଲି। କିନ୍ତୁ ଏଇଟା ହେଲା ଆଞ୍ଚଳିକତାବାଦ। ତାପରେ ଦେଖିବା ନାଗାଲାଣ୍ଡ ପାଇଁ ଦାବି। ପିଲାମାନେ, ନାଗାଲାଣ୍ଡ ପାଇଁ ଦାବି କ'ଣ ହେଇଥିଲା ନା 1952 ମସିହାରେ ନାଗାମାନେ ଜିଗୋ ଫିଗଙ୍କ ଅଧ୍ୟକ୍ଷତାରେ ନାଗା ଜାତୀୟ ପରିଷଦ ଗଠନ କରି ନାଗାଲାଣ୍ଡ ନାମକ ସ୍ୱତନ୍ତ୍ର ରାଜ୍ୟ ପାଇଁ ଆନ୍ଦୋଳନ କରିଥିଲେ। କ'ଣ କରିଥିଲେ ପିଲେ? 1952 ମସିହାରେ ନାଗାମାନେ ଜିଗୋ ଫିଗଙ୍କ ଅଧ୍ୟକ୍ଷତାରେ ନାଗା ଜାତୀୟ ପରିଷଦ ଗଠନ କରି ନାଗାଲାଣ୍ଡ ନାମକ ଏକ ସ୍ୱତନ୍ତ୍ର କ'ଣ ରାଜ୍ୟ ପାଇଁ ଆନ୍ଦୋଳନ କରିଥିଲେ। 1963 ମସିହାରେ ନାଗାଲାଣ୍ଡକୁ ପୂର୍ଣ୍ଣ ରାଜ୍ୟ ପାହ୍ୟା ଦିଆଯାଇଥିଲା। 1963 ମସିହାରେ ନାଗାଲାଣ୍ଡକୁ ପୂର୍ଣ୍ଣ ରାଜ୍ୟ ପାହ୍ୟା ଦିଆଯାଇଥିଲା। ଏହା ବ୍ୟତୀତ ଆସାମର ପାର୍ବତ୍ୟ ଜିଲ୍ଲାମାନଙ୍କରେ ମିଜୋ ଅଧିବାସୀମାନେ ଭାରତରୁ ପୃଥକ ହୋଇ ଏକ ସ୍ୱାଧୀନ ସାର୍ବଭୌମ ମିଜୋରାମ ଦାବି କରିଥିଲେ। 1972 ମସିହାରେ ଜାନୁଆରୀ 21 ତାରିଖରେ ମିଜୋରାମ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଲାଭ କଲା। ପରେ ଏହା ଭାରତର 23ତମ ରାଜ୍ୟ ଭାବେ ସ୍ୱୀକୃତି ପାଇଲା। ଜାମ୍ମୁ ଓ କାଶ୍ମୀର ମୁକ୍ତ ସାମ୍ମୁଖ୍ୟ ଜେକେଏଲ୍ଏଫ୍ ଗଣଭୋଟ ଓ ସାମ୍ମୁଖ୍ୟ ଓ କେତେକ ମୌଳବାଦୀ ସଂଗଠନ ଜାମ୍ମୁ କାଶ୍ମୀରରେ ବିଚ୍ଛିନ୍ନତା ପାଇଁ କାର୍ଯ୍ୟକ୍ରମ ଚଳାଇ ଆସୁଛନ୍ତି। 1989 ମସିହାରୁ ବ୍ୟାପକ ଆତଙ୍କରାଜ ଚଳାଉଥିବାରୁ ବହୁ ଧନ ଜୀବନ ନଷ୍ଟ ହେଲାଣି। ଏହି ବିବାଦ ଚାଲୁ ରହିଛି। ତ ଆଞ୍ଚଳିକବାଦ କ'ଣ ହେଲା ପିଲେ? ନାଗା ମାନେ ଗୋଟେ କ'ଣ କଲେ ନା, ନିଜକୁ ଭାରତଠୁ ସେମାନେ କହିଲେ ଆମକୁ ଅଲଗା କରିଦିଅ, ଆମକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦିଅ, ଆମେ ଆମର ତାକୁ ଗଢ଼ିବୁ ତୋଳିବୁ, ଆମେ ଆମର ଶାସନ କରିବୁ। କିନ୍ତୁ ଏଇଟା ସମ୍ଭବପର ନୁହେଁ ପିଲେ। ତା ଦ୍ୱିତୀୟରେ ଆସିଲା ପିଲେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି। ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ପିଲାମାନେ ଦେଖ, ଇଏ 1 ନମ୍ବର ପଏଣ୍ଟର କେଇଟା ହେଲା। ତୁମେ ଯଦି କହିବ ବହୁତ ହେଇଯାଉ ସାରେ ବିଚ୍ଛିନ୍ନତା ପାଇଁ ଆନ୍ଦୋଳନ ଦାବିରେ, ତ ଦେଖ 1 ନମ୍ବର ପଏଣ୍ଟରେ ଏଇଟା ଘୋଷିପାରିବ, ଦ୍ୱିତୀୟ ନମ୍ବର ଘୋଷିପାରିବ, ଏ ଦୁଇଟା ଘୋଷି ଦିଅ, ବେଶୀ ଦରକାର ନାହିଁ। ତାପରେ ଦେଖିବା ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି। ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ଦ୍ୱିତୀୟ ନମ୍ବର ପଏଣ୍ଟ। 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗଙ୍କ ସୁପାରିଶ ଭିତ୍ତିରେ ଭାଷାଭିତ୍ତିକ ରାଜ୍ୟମାନ ସୃଷ୍ଟି ହୋଇଥିଲା। ଭାଷାଭିତ୍ତିକ। ବର୍ତ୍ତମାନ ରାଜ୍ୟ ସଂଖ୍ୟା 16ରୁ 19 29 ହେଇଗଲାଣି। ଏବେ ପିଲାମାନେ 28 ଅଛି, ଭୁଲ ଏଇଟା ଅଛି ପୂର୍ବ ବର୍ଷର, ଏବେ ଚେଞ୍ଜ ହେଇଯାଇଛି, 28ଟି ଅଛି। 1960 ମସିହାରେ ବମ୍ବେ ରାଜ୍ୟ ବିଭାଜିତ ହୋଇ ମହାରାଷ୍ଟ୍ର ଓ ଗୁଜୁରାଟ ଦୁଇଟି ରାଜ୍ୟ ଗଠନ ହୋଇଥିଲା। ପିଲାମାନେ, ସ୍ୱତନ୍ତ୍ର ରାଜ୍ୟ କ'ଣ? ଯେମିତି କହିଲି ଆମକୁ, ମୁଁ ଏଇନା କହିବି ମୁଁ ଗୋଟେ ଏକ୍ସ, ଆମେ ଓଡ଼ିଶା ଭିତରେ ମୁଁ ଗୋଟେ କ'ଣ କରିବି ନା, ଆମକୁ ଏକ୍ସ ରାଜ୍ୟ ଆମେ ଦାବି କରିବୁ, ଆମେ ଓଡ଼ିଶାରୁ ଅଲଗା ହେଇ ଗୋଟେ ଏକ୍ସ ରାଜ୍ୟ ସୃଷ୍ଟି କରିବୁ। ସେମିତି ଯେମିତି ବମ୍ବେ ସୃଷ୍ଟି ହେଇକି କ'ଣ ହେଇଥିଲା, ମହାରାଷ୍ଟ୍ର ଏବଂ ଗୁଜୁରାଟ ଦୁଇଟି ରାଜ୍ୟ ଗଠିତ ହୋଇଥିଲା। ବିଦର୍ଭ ରାଜ୍ୟ ଗଠନକୁ କେନ୍ଦ୍ର ସରକାର ଅନୁମୋଦନ କଲେ ନାହିଁ। ପଞ୍ଜାବ ହରିୟାଣା ଦୁଇଟି ରାଜ୍ୟ ସୃଷ୍ଟି ହେଲା। ପରେ ମେଘାଳୟ, 2014 ମସିହାରେ ତେଲେଙ୍ଗାନା ଗଠିତ ହେଲା। 2000 ମସିହାରେ ନୂତନ ରାଜ୍ୟ ଉତ୍ତରାଞ୍ଚଳ ବା ଉତ୍ତରାଖଣ୍ଡ ଏବେ ଅଛି, ଛତିଶଗଡ଼, ଝାଡ଼ଖଣ୍ଡ ସୃଷ୍ଟି ହେଲା। ଏମିତି ଗୋଟେ ରାଜ୍ୟରୁ ଯେମିତି ଭାଙ୍ଗିକି ଆମେ ଓଡ଼ିଶା ଯେମିତି ଥିଲା ଆଗେ ବିହାର ଏବେ ହେଇଗଲା ଓଡ଼ିଶାରୁ ଭାଙ୍ଗିକି, ସେମିତି ଆମର ସେମିତି ଛୋଟ ଛୋଟ ଗୋଟେ ଗୋଟେ ରାଜ୍ୟରୁ ଯେମିତି ମହାରାଷ୍ଟ୍ରରୁ ଭାଙ୍ଗିକି କ'ଣ ହେଇଗଲା, ବମ୍ବେରୁ ଭାଙ୍ଗିକି ମହାରାଷ୍ଟ୍ର ଗୁଜୁରାଟ ଦୁଇଟା ହେଇଗଲା, ସେମିତି ଗୋଟେ ଗୋଟେ ରାଜ୍ୟରୁ ଭାଙ୍ଗିକି ଯେଉଁ ଦୁଇଟା ହେଲା ତାକୁ ଆମେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କହିବା। ତାପରେ ଦେଖ ଆନ୍ତଃରାଜ୍ୟ ବିବାଦ କ'ଣ ପିଲେ? ଆନ୍ତଃରାଜ୍ୟ ବିବାଦରେ କେମିତି ଆଞ୍ଚଳିକତାବାଦ ଦେଖାଯାଉଛି? ଭାରତୀୟ ସମ୍ବିଧାନର 262 ଧାରା ସୀମା ଓ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସହ ସମ୍ପୃକ୍ତ। କ'ଣ? ଭାରତୀୟ ସମ୍ବିଧାନର 262 ଧାରା କହିଛି ନା ସୀମା ନଦୀ ଜଳ ବିବାଦ, ନଦୀ ଯେମିତି ଆମର ଛତିଶଗଡ଼ ଓଡ଼ିଶା ଭିତରେ ଚାଲିଛି ସେମିତି ବିବାଦ। ଏ କ୍ଷେତ୍ରରେ କେନ୍ଦ୍ର ନିର୍ଦ୍ଦେଶ ଗୁରୁତ୍ୱ ଥିଲେ ସୁଦ୍ଧା ଟାଳଟୁଳୁ ନୀତି ଯୋଗୁଁ ଆନ୍ତରାଜ୍ୟ ବିବାଦ ସୃଷ୍ଟି ହେଉଛି। 1966 ମସିହାରେ ପଞ୍ଜାବର ଦୁଇଟି ଭାଷାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। 1960 ମସିହାରେ ମହୀଶୂର ମହାରାଷ୍ଟ୍ର ସୀମା ବିବାଦ ହୋଇଥିଲା। ଠିକ୍ ସେହିଭଳି 1975 ମସିହାରେ ନର୍ମଦା, କୃଷ୍ଣା, କାବେରୀ ନଦୀ ଜଳ ବଣ୍ଟନକୁ ନେଇ ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ରାଜ୍ୟମାନଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା। ଆଉ ରାବି ନଦୀର ଜଳ ବଣ୍ଟନକୁ ନେଇ ପଞ୍ଜାବ, ଜାମ୍ମୁ ଓ କାଶ୍ମୀର, ରାଜସ୍ଥାନ, ହିମାଚଳ ପ୍ରଦେଶ ମଧ୍ୟରେ ବିବାଦ ଦେଖାଦେଇଥିଲା। ବର୍ତ୍ତମାନ ଛତିଶଗଡ଼ ଓ ଓଡ଼ିଶାର ମଧ୍ୟରେ ମହାନଦୀ ଜଳ ବିବାଦ ନେଇ ବିବାଦ ହେଉଛି। କ'ଣ ହେଉଛି ଦେଖ, ଯେମିତି କହିଲି ଓଡ଼ିଶା ମହାନଦୀ ନେଇକି ଚାଲିଛି, ସେମିତି ଆନ୍ତରାଜ୍ୟ ମାନେ ଗୋଟେ ଗୋଟେ ରାଜ୍ୟ ରାଜ୍ୟ ମଧ୍ୟରେ, ଓଡ଼ିଶା ଛତିଶଗଡ଼ ଯେମିତି, ଓଡ଼ିଶା ବିହାର ହେଉ କି ଓଡ଼ିଶା ଆନ୍ଧ୍ରପ୍ରଦେଶ ହେଉ, ପ୍ରତ୍ୟେକ ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ବାଦ ବିବାଦ ଦେଖାଯାଇଥାଏ, ସୀମା ହେଉ ଜଳ ହେଉ, ଆକୁ ନେଇକି ଆମେ କହିପାରିବା ଆନ୍ତରାଜ୍ୟ ବିବାଦ। ପରବର୍ତ୍ତୀ ହେଲା କ'ଣ? ସ୍ୱାୟତ୍ତତା ଦାବି। ସ୍ୱାୟତ୍ତତା ଦାବି କ'ଣ ପିଲେ ନା ଭାରତରେ ରାଜ୍ୟମାନେ କ୍ରମେ କ୍ରମେ ସ୍ୱାୟତ୍ତତା ଦାବି କରୁଛନ୍ତି। ରାଜ୍ୟମାନେ କ୍ରମେ କ୍ରମେ ଠିକ୍ ଟାଇମ୍ ଟୁ ଟାଇମ୍ କ'ଣ ସ୍ୱାୟତ୍ତତା ଦାବି କରନ୍ତି। 1967 ମସିହାରେ ଚତୁର୍ଥ ଲୋକସଭା ନିର୍ବାଚନ ପରେ କଂଗ୍ରେସ ଆଧିପତ୍ୟ କମିଲାରୁ ତାମିଲନାଡ଼ୁରେ ଡିଏମ୍କେ, ପଞ୍ଜାବର ଅକାଳୀ ଦଳ, ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ, ଜାମ୍ମୁ ଓ କାଶ୍ମୀରର ନ୍ୟାସନାଲ୍ କନଫରେନ୍ସ, ପଶ୍ଚିମବଙ୍ଗର ସିପିଆଇଏମ୍ ଓ ଫରୱାର୍ଡ଼ ବ୍ଲକ ନିଜ ନିଜ ରାଜ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ଦାବି କରିଥିଲେ। ପିଲେ, ସ୍ୱାୟତ୍ତତା ଦାବି, ଆମକୁ ଗୋଟେ ସ୍ୱତନ୍ତ୍ର ଦାବି ଦିଅ, ଯେମିତି ତୁମକୁ ଉଦାହରଣ ଦେଲି ସେଇଟା ହେଲା। ଭୂମିପୁତ୍ର ନୀତି ପିଲେ, ଭୂମିପୁତ୍ର ନୀତି ମୁଁ ସର୍ଟରେ କହିଦେଉଛି, ମାନେ ନିଜ ଅଞ୍ଚଳକୁ ଅଧିକ ଭଲ ପାଇବା। ଭୂମିପୁତ୍ର ନୀତିର ଅନ୍ୟ ନାଁ ହେଉଛି ଆଞ୍ଚଳିକତାବାଦ ହେଲା। ନିଜ ନିଯୁକ୍ତି ଓ ଅନ୍ୟାନ୍ୟ କ୍ଷେତ୍ରରେ ଦେଖାଯାଇଥାଏ। ଧର ଗୋଟେ ଓଡ଼ିଶାରେ ବାହାରିଲା ପୋଷ୍ଟ କି ପଞ୍ଜାବରେ ବାହାରିଲା, ସେମାନେ କ'ଣ କରିବେ ନା ଅନ୍ୟ ରାଜ୍ୟମାନଙ୍କୁ ଆସିକି ନିଯୁକ୍ତି ଯେଉଁମାନେ ଆସିଥିବେ ପିଲାମାନେ ତାଙ୍କୁ ଗୋଡ଼େଇବେ ବା ତାଙ୍କୁ କିଛି ସହାୟତା ଦେବେନି, ସେଇଟା କହିବା ହେଲା। ଭାଷାଗତ ବିବାଦ କ'ଣ ଦେଖ ପିଲେ ନା ଭାଷାଗତ ଭାଷା ଭିତିରେ ରାଜ୍ୟ ଗଠନ ବା ରାଜ୍ୟ ଗଠିତ ହେବା ପରେ ଭାଷାଗତ ଆଞ୍ଚଳିକତା ମୁଣ୍ଡ ଟେକିଛି। ଧର ଆମେ ଓଡ଼ିଶା ବା ଓଡ଼ିଆ କହୁଛେ, ଆମକୁ ଆମ ଓଡ଼ିଆ ଓଡ଼ିଶା ଭିତରେ କିଏ ତେଲୁଗୁ ରହିଲା, କିଏ ବଙ୍ଗାଳ ରହିଲା, ତ ଭାଷା ଭାଷାକୁ ନେଇକି ଅନେକ ସମୟରେ ଆଞ୍ଚଳିକତା ଦେଖାଇଥାଏ। ପିଲାମାନେ ଦେଖାଉଛି, ସର୍ଟରେ ବୁଝେଇଦେଲି ତୁମକୁ ହେଲା। ଏଇଟା ହେଉଛି କ'ଣ ଶେଷ କଥାରେ ବା ଆମ ଉପସଂହାର। ଏଇଭଳି ଭାବେ ଭାରତର ଆଞ୍ଚଳିକତାବାଦ ବିଭିନ୍ନ ରୂପରେ ପ୍ରକଟିତ ହେଉଛି। ସରକାର ଏଗୁଡ଼ିକୁ ଧୈର୍ଯ୍ୟର ସହ ସମ୍ମୁଖୀନ ହେବା ଆବଶ୍ୟକ। ଏଇଭଳି ବିପଦ ସବୁ ଆଶଙ୍କା କରି ଭାରତକୁ ଜାଣିଶୁଣି ଏକ କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର ଭାବେ ସବୁ ବ୍ୟବସ୍ଥା ରଖାଯାଇଛି। ସରକାର ଏଇଭଳି ସବୁ ମାନେ ସବୁ ଆବେଗକୁ ସାମ୍ବିଧାନିକ ଉପାୟରେ ସମାଧାନ କରିବା ଆବଶ୍ୟକ। ପୁଣି ଅତିମାତ୍ରାରେ ବିଫଳତାକୁ ମଧ୍ୟ ଧୈର୍ଯ୍ୟ ସହ ମୁକାବିଲା କରିବା। ପିଲେ, କୋଶ୍ଚିନ୍ ଥିଲା ଆଞ୍ଚଳିକବାଦ କହିଲେ କ'ଣ ବୁଝ ଏବଂ ଆଞ୍ଚଳିକତାବାଦର କ'ଣ ହେଉଛି। ପିଲାମାନେ, କୋଶ୍ଚିନ୍ ଥିଲା ଆଞ୍ଚଳିକତାବାଦ କହିଲେ କ'ଣ ବୁଝ, ଆଞ୍ଚଳିକତାବାଦର ବିଭିନ୍ନ ରୂପରେଖ ହେଲା। ତ ମୁଁ ତୁମକୁ ବୁଝେଇଦେଲି ପିଲେ। ଯଦି ବି ଡାଉଟ୍ ରହିଲା ମୋତେ କମେଣ୍ଟ କରିବ, ମୁଁ ନିଶ୍ଚିନ୍ତ ଭାବରେ ତୁମକୁ ନେକ୍ସଟ କ୍ଲାସ୍ରେ ଯେକୌଣସି ପଏଣ୍ଟ ଥିବ ଡାଉଟ୍ ବୁଝେଇଦେବି ପିଲାମାନେ। ଓକେ, ତ ବୁଝିଲା ପିଲେ, ଡାଉଟ୍ କ୍ଲିୟର ହେଲା? ତ ପିଲାମାନେ, ଆଉ ଥରେ କହି ରଖୁଛି, ଯଦି ବି ତୁମର କିଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେବାକୁ ଚାହୁଁଛ, ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆଡ଼୍ ହେଇପାରିବ। ପିଲାମାନେ, ଯଦି ନୂଆ ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ନୋଟିଫିକେସନ୍ ଅଲ୍ କରିନେବ। ଜୟ ହିନ୍ଦ।